ଝାରପଡ଼ା ଜେଲରେ ପହଞ୍ଚିଲେ ଜେଲ ଡିଜି ସନ୍ତୋଷ ଉପାଧ୍ୟାୟ। ଅପରେସନ କ୍ଲିନ ଅପର ସେ ତଦାରଖ କରିବେ। ଜେଲରେ ନିଶା କାରବାର ଓ ମୋବାଇଲ ବ୍ୟବହାରର ଅଭିଯୋଗ ହୋଇ ଆସୁଥିଲା। ମାସକରେ ପାଖାପାଖି 25ରୁ ଅଧିକ ମୋବାଇଲ, ସିମ୍ କାର୍ଡ, ଚାର୍ଜର ଓ ପେନ୍ଡ୍ରାଇଭ୍। କିଛି ଦିନ ତଳେ ଚଢ଼ଉ ବେଳେ ଗଞ୍ଜେଇ ମଧ୍ୟ ଜବତ ହୋଇଥିଲା। ଗତକାଲି ମୁଖ୍ୟ ୱାର୍ଡର ସୁଦର୍ଶନ ବାରିକକୁ ନିଲମ୍ବନ ମଧ୍ୟ କରାଯାଇଥିଲା। 5ଟି ଅଧୀନରେ ଜେଲ୍ ବିଭାଗ ଆସିବା ପରେ ବ୍ୟାପକ ହୋଇଛି ଚଢ଼ଉ। ପେସାଦାର ଅପରାଧୀଙ୍କ ବିରୋଧରେ ଜେଲ୍ ବିଭାଗର ଜିରୋ ଟଲରାନ୍ସ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଜେଲ ଡିଜି ସନ୍ତୋଷ ଉପାଧ୍ୟାୟ। ଅପରେସନ କ୍ଲିନ ଅପର ସେ ତଦାରଖ କରିବେ। ଯେହେତୁ ଲଗାତାର କିଛି ଦିନ ହେବ ଜେଲରେ ନିଶା କାରବାର, ମୋବାଇଲର ବ୍ୟବହାର ନେଇ ଅଭିଯୋଗ ରହି ଆସୁଥିଲା। ମାସକରେ ପାଖାପାଖି 25ରୁ ଅଧିକ mobile phone, SIM card, charger ଏବଂ ପେନ୍ଡ୍ରାଇଭ୍ ଜବତ ମଧ୍ୟ କରାଯାଇଥିଲା। କିଛି ଦିନ ତଳେ ଚଢ଼ଉ ବେଳେ ଗଞ୍ଜେଇ ମଧ୍ୟ ଜେଲ୍ ଭିତରୁ ଜବତ ହୋଇଥିଲା। ତେବେ ଗତକାଲି ମୁଖ୍ୟ ୱାର୍ଡର ସୁଦର୍ଶନ ବାରିକକୁ ନିଲମ୍ବନ କରାଯାଇଥିଲା। 5ଟି ଅଧୀନରେ ଜେଲ୍ ବିଭାଗ ଆସିବା ପରେ ବ୍ୟାପକ ମାତ୍ରାରେ ଚଢ଼ଉ କରାଯାଉଛି। ପେସାଦାର ଅପରାଧୀଙ୍କ ବିରୋଧରେ ଜେଲ୍ ବିଭାଗ ଏବେ ଜିରୋ ଟଲରାନ୍ସ ନୀତି ଆପଣାଇଛି।